ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମୋ କମ୍ପ୍ୟୁଟର ପୁସ୍ତକର ମଲ୍ଟିମିଡ଼ିଆ ପାଠଟିକୁ ପଢ଼ିବା। ମଲ୍ଟିମିଡ଼ିଆର ପ୍ରୟୋଗ ଜାଣିବା। ବିଦ୍ୟାଳୟରେ ମଲ୍ଟିମିଡ଼ିଆ କି ପ୍ରକାର ବ୍ୟବହାର କରାଯାଇପାରୁଛି ତା ବିଷୟରେ ଜାଣିବା। ମଲ୍ଟିମିଡ଼ିଆ ପଢ଼ାଇବା ପାଇଁ ପ୍ରକୃତ ସାଧନର ବଳିଷ୍ଠ ଉପକରଣ ଅଟେ। ଯେପରି ଚିତ୍ର, ଟେକ୍ସଟ, ସଙ୍ଗୀତ ସାହାଯ୍ୟରେ ବହୁ ପ୍ରକାର ସୂଚନା କିମ୍ବା ଜାଣିବା କଥା ବହୁତ ପ୍ରଭାବଶାଳୀ ଢଙ୍ଗରେ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରେ। କାହା ସାହାଯ୍ୟରେ? ମଲ୍ଟିମିଡ଼ିଆ ସାହାଯ୍ୟରେ। ଯେପରି ଦେଇ ମଲ୍ଟିମିଡ଼ିଆ ସାହାଯ୍ୟରେ, ଭିଡ଼ିଓ ସାହାଯ୍ୟରେ ପିଲାଙ୍କୁ ପାଠ ପଢ଼ାଯାଉଛି କ୍ଲାସ୍ ଭିତରେ। ଯେପରି ଭିଡ଼ିଓରେ ନେଟ୍ରୁ କାଢ଼ି କିମ୍ବା କୌଣସି କମ୍ପ୍ୟୁଟରରେ ତିଆରି କରି ପେନ୍ଡ୍ରାଇଭ୍ ସାହାଯ୍ୟରେ ପିଲାମାନଙ୍କୁ ଟିଭି ମାଧ୍ୟମରେ ପାଠ ପଢ଼ାଯାଉଛି। ପରି ଘରେ କିପରି ମଲ୍ଟିମିଡ଼ିଆ ସାହାଯ୍ୟରେ ବ୍ୟବହାର କରାଯାଉଛି? ଘରେ ମଲ୍ଟିମିଡ଼ିଆ ପିସି ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇଥାଏ। ବିଜନେସ୍ ରିପୋର୍ଟ ତିଆରି କରାଯାଇଥାଏ। ଖାଦ୍ୟ ତିଆରି ନିୟମ ନୋଟ୍ କରାଯାଇଥାଏ। ଇଣ୍ଟରନେଟ୍ରୁ ସୂଚନା ଏବଂ ଜାଣିବା କଥା ଇନଫର୍ମେସନ୍ ସଂଗ୍ରହ କରାଯାଇଥାଏ। ସିଡି ର୍ୟାମ୍ରେ ମନପସନ୍ଦର କାର୍ଟୁନ୍ ମଧ୍ୟ ଆମେ ଦେଖିପାରୁ। ଏସବୁ ମଲ୍ଟିମିଡ଼ିଆ ଯୋଗୁଁ ହୋଇଥାଏ। ତାପରେ ଦେଖିବା କାର୍ଯ୍ୟାଳୟରେ କିପରି ମଲ୍ଟିମିଡ଼ିଆର ବ୍ୟବହାର ହୁଏ। ଅଫିସମାନଙ୍କ ମଧ୍ୟରେ ମଲ୍ଟିମିଡ଼ିଆ ଆବଶ୍ୟକ। କମ୍ପାନୀମାନେ ନିଜ କର୍ମଚାରୀମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଲ୍ଟିମିଡ଼ିଆରେ ତିଆରି କରନ୍ତି। କାର୍ଯ୍ୟାଳୟରେ ପ୍ରେଜେଣ୍ଟେସନ୍ ମଧ୍ୟ ମଲ୍ଟିମିଡ଼ିଆରେ ତିଆରି ହୋଇଥାଏ। ଦେଖିବା ପ୍ରେଜେଣ୍ଟେସନ୍ ପ୍ରସ୍ତୁତି କିପରି କରାଯାଏ ମଲ୍ଟିମିଡ଼ିଆରେ। ଟେକ୍ସଟ, ପିକ୍ଚର, ସାଉଣ୍ଡ ଏବଂ ଆନିମେସନ୍ ସାହାଯ୍ୟରେ ପ୍ରେଜେଣ୍ଟେସନ୍ ତିଆରି ହୋଇଥାଏ, ଯାହାକି ଦର୍ଶକମାନଙ୍କର ଉତ୍ସୁକତା ଏହି ପ୍ରେଜେଣ୍ଟେସନ୍କୁ ଦେଖିବା ପାଇଁ ବାନ୍ଧି ରଖିଥାନ୍ତି। ଏବେ ଦେଖିବା ଆମେ ଅନଲାଇନ୍ ରେଫରେନ୍ସ, ଏନସାଇକ୍ଲୋପିଡ଼ିଆ ଯାହା କୁହନ୍ତି ବିଶ୍ୱକୋଷ ବୋଲି କହନ୍ତି, ରେଫରେନ୍ସ ମ୍ୟାନୁଆଲ୍ ଯାହା କୁହନ୍ତି ସନ୍ଦର୍ଭ ଗ୍ରନ୍ଥ, ଡିକ୍ସନାରୀ ଆମେ ଜାଣିଛେ ଯାହା କୁହନ୍ତି ଶବ୍ଦକୋଷ। ଏହିସବୁର ବ୍ୟବହାର କମ୍ ହୋଇଥାଏ ଆଜିକାଲି। ଏହି ସ୍ଥାନମାନଙ୍କୁ ପୂରଣ କରିବା ପାଇଁ ମଲ୍ଟିମିଡ଼ିଆ ସଫ୍ଟୱେର୍ ବଜାରକୁ ଆସିଲାଣି, ଯାହାକୁ ଚଲେଇ ବା ଯାହାକୁ ଚଲତେ ଫିରତେ ଶବ୍ଦକୋଷ, ମାନେ ଆମେ ଯେକୌଣସି ସମୟରେ ଯେକୌଣସି ଶବ୍ଦକୁ ଆମେ ବାହାରକୁ କାଢ଼ିପାରିବା, ଆମେ କୌଣସି ବହିକୁ ଖୋଲିବାକୁ ପଡ଼ିବ ନାହିଁ। ମଲ୍ଟିମିଡ଼ିଆ ସାହାଯ୍ୟରେ ଆମେ ଏହାକୁ କ'ଣ କରିବା? ଯେକୌଣସି ଶବ୍ଦ ବା ଯେକୌଣସି ପିକ୍ଚର ବା ଯେକୌଣସି ଚିତ୍ର ଆମେ ପାଇବା ପାଇଁ ଚାହୁଁଛେ, ଆମେ ସଙ୍ଗେ ସଙ୍ଗେ ମଲ୍ଟିମିଡ଼ିଆରୁ ବାହାର କରିପାରିବା। ଏବେ ମଲ୍ଟିମିଡ଼ିଆ ବିଷୟରେ ବୁଝିଲେ ସମସ୍ତେ ପିଲାମାନେ। ଯେତିକି ପଢ଼ାଗଲା, ବିଦ୍ୟାଳୟରେ, ଘରେ, କାର୍ଯ୍ୟାଳୟରେ ପ୍ରେଜେଣ୍ଟେସନ୍ ପ୍ରସ୍ତୁତି, ଅନଲାଇନ୍ ରେଫରେନ୍ସ ଏଗୁଡ଼ିକ ପଢ଼ିବା ଏବଂ ନିମ୍ନରେ ଦିଆଯାଇଥିବା କୋଶ୍ଚିନ୍ ଆନ୍ସର୍ ଖାତାରେ ଲେଖିବା। Thank you.